ଦାଦାଙ୍କୁ ମୃତ ଦର୍ଶାଇ ଜମି ହଡ଼ପ ଅଭିଯୋଗ। ରାୟଗଡ଼ା କାଶୀପୁର ତହସିଲ ଅନ୍ତର୍ଗତ ତଳପଡ଼ିଖାଲ ଗାଁରୁ ଆସିଛି ଏଭଳି କିଛି ଅଭିଯୋଗ। 2024 ମସିହାରେ ଦେଉଡୁ ମାଝୀଙ୍କର 49 ସେଣ୍ଟିମିଟର ଜମିକୁ ପୁତୁରା ସାନି ମାଝୀ ହଡ଼ପ କରି ନେଇଥିବା ଅଭିଯୋଗ ହୋଇଛି। ସେ ସମୟର ରାଜସ୍ୱ ଇନ୍ସପେକ୍ଟର କେଶବ ସାହୁ ତାଙ୍କୁ ଏଥିରେ ସହାୟତା କରିଥିବାର ଅଭିଯୋଗ କରିଛନ୍ତି ଦେଉଡୁ ମାଝୀ। ଏବଂ ଏ ପୁରା ଘଟଣାକୁ ନେଇକରି ଦାଦା ପୁତୁରାଙ୍କ ମଧ୍ୟରେ କଥା କଟାକଟି ଚାଲିଥିବା ବେଳେ ଏବେ ତହସିଲ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଦେଉଡୁ ଏବଂ କାଗଜପତ୍ରରେ ତାଙ୍କୁ ମୃତ ଦର୍ଶାଇ ଜମି ହଡ଼ପ କରାଯାଇଥିବାର ଅଭିଯୋଗ କରିଛନ୍ତି। ଏନେଇ କାଶୀପୁର ତହସିଲଦାରଙ୍କୁ ନ୍ୟାୟ ଭିକ୍ଷା କରିବା ସହିତ ପିଟିସନ ଦାଖଲ କରିଛନ୍ତି। ରାୟଗଡ଼ା ଉପଜିଲ୍ଲାପାଳଙ୍କୁ ଭେଟିବା ସହିତ ଭୁଲ ରିପୋର୍ଟ ଦେଉଥିବା ଆର୍ଆଇ କେଶବ ସାହୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ନିରଞ୍ଜନ ପାଳ ରହୁଛନ୍ତି ରାୟଗଡ଼ାରୁ ସହଯୋଗୀ ଆମ ସହିତ। ନିରଞ୍ଜନ, ପୁରା ଘଟଣା କ'ଣ?
ଦେଖନ୍ତୁ ମୌସୁମୀ, ରାୟଗଡ଼ା ଜିଲ୍ଲା ଏକ ଉପାନ୍ତ ଜିଲ୍ଲା ଏବଂ ବିଶେଷ କରି କାଶୀପୁର ବ୍ଲକରେ ଗୋଟିଏ ପରେ ଗୋଟିଏ ଘଟଣା ଲୋକଲୋଚନକୁ ଆସେ ଏବଂ ପ୍ରଶାସନ ମଧ୍ୟ ହଟଚମଟ ହୋଇଯାଏ। ତ ସିଧାସଳଖ ମୌସୁମୀ, ଆଲୋଚନା କରିବା ପୂର୍ବରୁ ସିଧାସଳଖ ମୁଁ ଏଇ ବୃଦ୍ଧଙ୍କ ଭିଜୁଆଲ ଆପଣଙ୍କୁ ଦେଖାଉଛି। ଏଇ ବୃଦ୍ଧ ହେଉଛନ୍ତି ଦେଉଡୁ ମାଝୀ, ଯିଏକି ଜୀବିତ ଅଛନ୍ତି, ବର୍ତ୍ତମାନ ଜୀବିତ ଅଛନ୍ତି ଏବଂ ଜୀବିତ ଅବସ୍ଥାରେ ମଧ୍ୟ ସାମାନ୍ୟ ଆର୍ଆଇଙ୍କ ଭୁଲ ରିପୋର୍ଟ ଯୋଗୁଁ ପ୍ରଶାସନିକ ସ୍ତରରେ ଏଇ ବୃଦ୍ଧଙ୍କୁ ମାରି ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପୁତୁରା ଯିଏ ଜାନି ମାଝୀ, ତାଙ୍କର ସବୁ ସମ୍ପତ୍ତିକୁ, ଜମି ରହିଛି, ସାନି ମାଝୀ ତାଙ୍କ ସମ୍ପତ୍ତିକୁ ହଡ଼ପ କରିନେଇଛନ୍ତି। ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା, ଦେଉଡୁ ମାଝୀଙ୍କ ସହିତ। ଆଜ୍ଞା, କଣ ହେଲା, କେମିତି ଆପଣଙ୍କ ଜମି ହଡ଼ପ କରାଗଲା?
ସାନି ମାଝି ସେମିତି ହରବର କରିଦେଇଛି ଆଜ୍ଞା। ମୋ ଜମିଟା ମୋତେ କହିନାଇନି। ମୋର ଜମିଟା ଆର ଏକ ଧରି କରି ଲାଞ୍ଚ ପାଞ୍ଚ ଦେଇକରି ଆର ଏକ ଲେଖି ଦେଇକରି ତାର ନାଁରେ ପକାଇଲା। ମୁଇଁ କେମିତି ବଞ୍ଚିବି? ପିଲାମାନେ କେମିତି ବଞ୍ଚିବି ସାର୍?
ଆଗରୁ ଚାଷବାସ କରୁଥିଲ କି?
ହଁ, ଚାଷ ମୁଇଁ କରୁଛି ସାର୍। ସେ ଜମିଟା ମୁଇଁ କରୁଛି। ସେ ମୁଁ ତ କେବେ ତାର ନାଁରେ ଲେଖିଦେଲା।
ନିହାତି ଭାବେ ଦେଉଡୁ ମାଝୀ, ତାଙ୍କ ପୁଅ ମଧ୍ୟ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଆଜ୍ଞା, କହିବେ କେମିତି କଣ ଘଟଣା ଘଟିଲା, କେମିତି ଆପଣଙ୍କ ସମ୍ପତ୍ତିକୁ, ବାପାଙ୍କର ସମ୍ପତ୍ତିକୁ ବଞ୍ଚି ଥାଉ ଥାଉ ହଡ଼ପ କରାଗଲା?
ଆମେ ଜାଣିପାରିଲୁ ନାହିଁ ସାର୍। ଇଏ ଆସିକରି ଲେଖେଇବି ବୋଲିକରି ଆମ ଦୁଇ ଜଣଙ୍କର ନାଁରେ ଅଛି, ଏକ୍ସଟ୍ରା ଏକ୍ସଟ୍ରା କରିଦେବା ଜମିଟା ବୋଲି, ବାଗ କରିଦେବା ଜମିଟା ବୋଲିକରି ଆମ ଆର୍ I ପାଖରେ ବୁଝିବା ପାଇଁ ଆଇଲୁ ସାର୍। ଆଇଲା ଭିତରୁ ନାଇଁ, ଆଉ ସାନି ମାଝି ନାଁରେ ହେଇଯାଇଛି ପଟଟା, ଇଏ ବାଗ ହେଇପାରିବନି ବୋଲି କହିଲା ସାର୍। ଆର୍ I ପାଖରେ ଆଇଲୁ ବୁଝିଲା।
ହେଲେ ଭୁଲ କୋଉଠି ରହିଲା, କାହାର ଭୁଲ ଏଇଟା ପ୍ରକୃତରେ?
ଭୁଲ ଇଏ ଆର୍ I ଭୁଲ ସାର୍, ଆର୍ I ମାନଙ୍କର ଭୁଲ।
କେମିତି ଚାଷବାସ କରି ରହୁଥିଲେ ଆପଣମାନେ?
ଚାଷବାସ କରୁଛୁ ସାର୍ ଆମେ। ହଁ, ଧାନ ଚାଷ କରୁଛୁ।
ତ କଣ ଏବେ କଣ ଦାବି କରିବ ସରକାରଙ୍କୁ?
ସରକାରକୁ ଦାବି କରୁଛୁ।
କଣ କହିବ?
ଖାଲି ସରକାର ବୁଝିବୁ।
ନିହାତି ଭାବେ ଦେଖନ୍ତୁ ମୌସୁମୀ, ମୋଟାମୋଟି ଭାବେ କହିବାକୁ ଗଲେ କାଶୀପୁର ତହସିଲ ଅନ୍ତର୍ଗତ ଯୋଉ ତଳପାଡ଼ିଖାଲରେ ସେଠି ଦେଉଡୁ ମାଝୀ, ଯିଏକି ବର୍ତ୍ତମାନ ଜୀବିତ ଅଛନ୍ତି, ତାଙ୍କର ପାଖାପାଖି 49 ସେଣ୍ଟ ଜମି ରହିଛି ଏବଂ ସେଇ ଜମିକୁ ତାଙ୍କ ପୁତୁରା ସାନି ମାଝୀ ହଡ଼ପ।
ବିଲକୁଲ, ଏଠି କିନ୍ତୁ କେବଳ ଏମାନଙ୍କ ପଟୁ କେବଳ ଭୁଲ ହେଇଛି ବୋଲି ତ ପୁରା କୁହାଯାଇ ପାରିବ ନାହିଁ। ଯେଉଁମାନେ କାଗଜପତ୍ର ବିଷୟରେ ଜାଣିଛନ୍ତି ନିରଞ୍ଜନ, ସେମାନେ କ'ଣ କରୁଥିଲେ? ଆର୍ଆଇଙ୍କ କଥା ଏଠି ଆସୁଛି, ତାଙ୍କ କାର୍ଯ୍ୟକଳାପ ସନ୍ଦେହ ଘେର ଭିତରକୁ ଆସୁଛି। ଜୀବିତ ଥିବା ଲୋକକୁ ମୃତ କେମିତି ଦର୍ଶାଇଲେ ଏବଂ ଯଦି ସିଏ ଦର୍ଶାଇଲେ, ଚଞ୍ଚକତା କରିଲେ, ତାହେଲେ କେମିତି ଅଧିକାରୀମାନେ ଜାଣିପାରିଲେ ନାହିଁ? ଇଏ ବଡ଼ ପ୍ରଶ୍ନବାଚୀ। ଆମେ ଆଶା କରିବା ପୁରା କଥାର ଖୁଲାସା ଖୁବ୍ ଶୀଘ୍ର ହେଇଯାଇପାରୁ। ନିରଞ୍ଜନ ପାଳ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।